ଆଜି ଆମେ କଥା ହେବା ଆମ ଓଡ଼ିଶାରେ ବହୁଥିବା ଅନ୍ୟ ଏକ ପବିତ୍ର ନଦୀ ସମ୍ପର୍କରେ, ଯାହାର ନାମ ହେଉଛି ବୈତରଣୀ। ପୁଣ୍ୟତୋୟା ବୈତରଣୀର ଉତ୍ପତ୍ତି ପଛରେ ରହିଛି ଏକ ଧାର୍ମିକ କାହାଣୀ। କ'ଣ ଆପଣ ସେହି କାହାଣୀ ବିଷୟରେ ଜାଣିଛନ୍ତି? ଏହି ପବିତ୍ର ବୈତରଣୀ ନଦୀର ଉତ୍ପତ୍ତି କିଭଳି ହେଲା? ଏହା ପଛରେ ଏକ ବଡ଼ ରହସ୍ୟ ରହିଛି। ଆମ ପୁରାଣ ଗ୍ରନ୍ଥରେ ଏହାକୁ ନେଇ ଏକ ବିଶେଷ ମାନ୍ୟତା ରହିଛି। ଆଜିର ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଜାଣନ୍ତୁ ଆମ ଓଡ଼ିଶାରେ ପ୍ରବାହିତ ହେଉଥିବା ଏହି ପବିତ୍ର ବୈତରଣୀ ନଦୀର ଉତ୍ପତ୍ତି କିଭଳି ହୋଇଥିଲା। ଓଡ଼ିଶାର ପ୍ରାଚୀନତା ସମ୍ପର୍କରେ ଯଦି ଅନୁଧ୍ୟାନ କରିବା, ତେବେ ପୁଣ୍ୟଧାମ ଶ୍ରୀକ୍ଷେତ୍ରଠାରୁ ଯଦି କୌଣସି ପୁରାତନ ପବିତ୍ର ଧାର୍ମିକ ପୀଠସ୍ଥଳ ରହିଛି, ତେବେ ତାହା ହେଉଛି ପୁଣ୍ୟତୋୟା ବୈତରଣୀ। ବୈତରଣୀ ନଦୀ ଗୋନାସିକା ପାହାଡ଼ରୁ ବାହାରି ସିଧା ଯାଇ ବଙ୍ଗୋପସାଗରରେ ପଡ଼ିଛି। ପୌରାଣିକ ଦୃଷ୍ଟିକୋଣରୁ ଓଡ଼ିଶାର ଗଙ୍ଗା କହିଲେ ବୈତରଣୀ ନଦୀକୁ ହିଁ ବୁଝାଏ। ଏହି ବୈତରଣୀ ନଦୀ ଅନେକ ଲୋକଙ୍କ ଜଳକଷ୍ଟ ଦୂର କରିବା ସହିତ ସଦାସର୍ବଦା ଲୋକମାନଙ୍କର ମଙ୍ଗଳ କରିଆସିଛି। ହେଲେ ଆପଣ ଜାଣିଛନ୍ତି କି ଏହି ନଦୀର ଉତ୍ପତ୍ତି ସ୍ଥାନ କେଉଁଠି ରହିଛି? କାହିଁକି ଗୋ ନାକରୁ ବୈତରଣୀ ନଦୀର ପାଣି ବାହାରୁଛି? ଗୋନାସିକା ପର୍ବତ ପଛର କାହାଣୀ କ'ଣ ଆପଣ ଜାଣିଛନ୍ତି? କେନ୍ଦୁଝର ସହରରୁ 30 କିଲୋମିଟର ଦୂରରେ ଅବସ୍ଥିତ ପୁରାଣ ପ୍ରସିଦ୍ଧ ଏହି ଗୋନାସିକା ପର୍ବତ। ଗୋ ନାକରୁ ବୈତରଣୀ ନଦୀର ପାଣି ବାହାରୁଥିବାରୁ ଏହି ସ୍ଥାନକୁ ଗୋନାସିକା ଦିଆଯାଇଛି। ଗୋନାସିକା ପାହାଡ଼ ବୈତରଣୀ ନଦୀର ଉତ୍ପତ୍ତି ସ୍ଥାନ। ଏଠାକୁ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ ଆସିଥାନ୍ତି କେବଳ ଚିରସ୍ରୋତା ବୈତରଣୀ ନଦୀ ଏବଂ ମହାଦେବଙ୍କୁ ଦର୍ଶନ କରିବାକୁ। ଗୋନାସିକା ପର୍ବତରେ ରହିଛି ବ୍ରହ୍ମେଶ୍ୱର ମନ୍ଦିର। ମନୋରମ ପାହାଡ଼ ପର୍ବତ ଏବଂ ସବୁଜ ପରିବେଶ ଭିତରେ ଅବସ୍ଥିତ ଏହି ସର୍ବପୁରାତନ ମହାଦେବଙ୍କ ମନ୍ଦିର ଅତ୍ୟନ୍ତ ଆକର୍ଷଣୀୟ। ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଅବସ୍ଥିତ ଏହି ଶିବ ମନ୍ଦିର ଖୁବ୍ ମାନ୍ୟତା ରଖିଛି। ଏହି ପ୍ରସିଦ୍ଧ ଶିବ ମନ୍ଦିର ସ୍ୱୟଂ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବାର ମନ୍ଦିର ପୂଜକ କୁହନ୍ତି। ଏହାକୁ ନେଇ ଏକ ସୁନ୍ଦର କିମ୍ବଦନ୍ତୀ ମଧ୍ୟ ଅଛି। ଯେତେବେଳେ ବିରଜା କ୍ଷେତ୍ରରେ ସ୍ୱୟଂ ବ୍ରହ୍ମା ଦଶାଶ୍ୱମେଧ ମହାଯଜ୍ଞ କରୁଥିଲେ, ସେତେବେଳେ ଗଙ୍ଗା ଜଳର ଆବଶ୍ୟକ ପଡ଼ିଲା। ବ୍ରହ୍ମା ଗଙ୍ଗା ମାତାକୁ ଡାକିଥିଲେ। ସେ ରଜସ୍ୱଳା ଥିବାରୁ ଗୋନାସିକାରୁ ତାଙ୍କ ସାନ ଭଉଣୀ ବୈତରଣୀକୁ ଡାକିବାକୁ କହିଥିଲେ। ବ୍ରହ୍ମାଙ୍କ ଅନୁରୋଧକୁ ରକ୍ଷା କରି କେନ୍ଦୁଝର ଜିଲ୍ଲାର ଗୋନାସିକା ପାହାଡ଼ରୁ ପୁଣ୍ୟତୋୟା ବୈତରଣୀ ନଦୀ ବାହାରିଥିଲେ। ସେହି ସମୟରେ ପାହାଡ଼ ତଳେ ଜୁଆଙ୍ଗ ଆଦିବାସୀମାନଙ୍କ ଏକ ପର୍ବ ଚାଲିଥାଏ। ନାଚ ଗୀତ ସହିତ ଭୋଜିଭାତର ଆୟୋଜନ ହୋଇଥାଏ। ସେଠାରେ ହଠାତ୍ ବୈତରଣୀ ନଦୀର ପାଣି ଆସିଯିବାରୁ ଗୋ ମୁଣ୍ଡକୁ ନେଇ ବୈତରଣୀ ନଦୀର ପାଣି ରୋକିବାକୁ ଆଦିବାସୀମାନେ ଚେଷ୍ଟା କରିଥିଲେ, ଯାହାଫଳରେ ବୈତରଣୀ ନଦୀ ଅପବିତ୍ର ହେବା ସହିତ ସେହି ସ୍ଥାନରୁ ବୈତରଣୀ ନଦୀ ବନ୍ଦ ହୋଇଯାଇଥିଲା। ସେପଟେ ବୈତରଣୀ ନଦୀର ଜଳ ନ ଆସିବାରୁ ପୁଣି ବ୍ରହ୍ମା ବୈତରଣୀ ଦେବୀଙ୍କୁ ଡାକିଥିଲେ। ବୈତରଣୀ ଦେବୀ କହିଲେ, ମୁଁ ଅପବିତ୍ର ହୋଇଥିବାରୁ ଯାଇପାରୁନାହିଁ। ବ୍ରହ୍ମା ଉପାୟ ବାହାର କରି ଶିବଙ୍କୁ ଡାକିଲେ। ପରେ ଏକ ଶିବ ମନ୍ଦିର ପ୍ରତିଷ୍ଠା କରିବା ସହିତ ବୈତରଣୀ ନଦୀକୁ ପବିତ୍ର କରାଇଥିଲେ। ପୌରାଣିକ କଥା ଅନେକ କିଛି ରହସ୍ୟ ବର୍ଣ୍ଣନା କରିଥାଏ। ପୌରାଣିକ କଥା ଏପରି ମଧ୍ୟ ରହିଛି ଯେ ଏହି ଗୋନାସିକାରୁ ପୂର୍ବେ ଗୋଟିଏ ନାକରୁ ପାଣି, ଅନ୍ୟ ନାକରୁ ବାଲି ବାହାରୁଥିଲା। ଲୋକଙ୍କ କହିବା ଅନୁଯାୟୀ ବୈତରଣୀ ଉକ୍ତ ସ୍ଥାନରୁ ବାହାରି ଗାଁ ବାଟ ଦେଇ ଗୁପ୍ତ ଭାବେ ପାଖାପାଖି 3 କିଲୋମିଟର ଦୂରରେ ଥିବା ଶିବ ମନ୍ଦିରରେ ବାହାରିଥିବାରୁ ଏହି ନଦୀକୁ ଗୁପ୍ତ ଗଙ୍ଗାର ଆଖ୍ୟା ଦିଆଯାଇଛି। ମହାଦେବ ବ୍ରହ୍ମେଶ୍ୱରଙ୍କୁ ଉତ୍ସର୍ଗୀକୃତ ଏହି ମନ୍ଦିରଟି ଖ୍ରୀଷ୍ଟାବ୍ଦ 1654ରୁ 1658 ମଧ୍ୟରେ ରାଜା ଲକ୍ଷ୍ମୀ ନାରାୟଣ ଭଞ୍ଜଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ପୁଣ୍ୟତୋୟା ବୈତରଣୀ ନଦୀ ଯାଇ ସମୁଦ୍ରରେ ମିଶିଛି। ବୈତରଣୀ ନଦୀ ଅନ୍ୟ କୌଣସି ଅପବିତ୍ର ନ ହେବା ପାଇଁ ଏହି ନଦୀ କୂଳରେ 108ଟି ଶିବ ମନ୍ଦିର ପ୍ରତିଷ୍ଠା କରାଯାଇଛି, ଯାହା ଏବେ ବି ଦେଖିବାକୁ ମିଳେ। କୁହାଯାଏ ବୈତରଣୀର ସୃଷ୍ଟି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଇଁ ହୋଇଛି। ତେଣୁ ଏହା ଅତ୍ୟନ୍ତ ପବିତ୍ର ହୋଇଛି, ଯାହାକି ପୁରାଣ ଯୁଗରୁ ଖ୍ୟାତି ରହିଛି। ତେବେ ପବିତ୍ର ଦେବଲୀଳା ଭୂମି ଭାବରେ ସୁପରିଚିତ ସମଗ୍ର ଭାରତବର୍ଷ। ଭିନ୍ନ ଭିନ୍ନ ଯୁଗରେ ଭିନ୍ନ ଭିନ୍ନ ରୂପରେ ବିଶ୍ୱନିୟନ୍ତାଙ୍କର ଆବିର୍ଭାବ ଓ ଲୀଳା ପ୍ରକାଶର ସଂସ୍ପର୍ଶରେ ଆସିବା ଦ୍ୱାରା ବିଶାଳ ଭାରତର ବିଭିନ୍ନ ସ୍ଥାନ ପବିତ୍ର ତୀର୍ଥକ୍ଷେତ୍ରର ମର୍ଯ୍ୟାଦା ପ୍ରାପ୍ତ ହୋଇଛି। ତ ଏଥିରୁ ଓଡ଼ିଶା ମଧ୍ୟ କିପରି ବାଦ ପଡ଼ିବ?
ଆଧ୍ୟାତ୍ମିକ ଜଗତର ସେହି ଅଗଣିତ ତୀର୍ଥସ୍ଥାନ ମଧ୍ୟରେ ଯାଜପୁର ନିକଟସ୍ଥ ଏହି ବୈତରଣୀ ତୀର୍ଥ ଏକ ସୁପରିଚିତ ନାମ। ଏହି ବୈତରଣୀ ତୀର୍ଥର ପରିଚୟ ଯେପରି, ବ୍ୟାପକ ମଧ୍ୟ ସେପରି। ଏହାର ପ୍ରସିଦ୍ଧି ଅତ୍ୟନ୍ତ ପ୍ରାଚୀନ। ତେବେ ଏହାକୁ ନେଇ ଅନ୍ୟ ଏକ ପୌରାଣିକ କଥା ମଧ୍ୟ ରହିଛି। ଥରେ ବ୍ରହ୍ମା ଓ ନୃସିଂହଙ୍କ ମଧ୍ୟରେ ନିଜର ବଡ଼ପଣ ପାଇଁ କଳି ସୃଷ୍ଟି ହେଲା। ଉଭୟ ଏହାର ବିଚାର ନିମନ୍ତେ ପ୍ରଭୁ ଶିବଙ୍କୁ ମଧ୍ୟସ୍ଥି ଭାବି ନିଜର ସମସ୍ୟା ଜଣାଇଲେ। ଶିବ କହିଲେ, ମୋ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯିଏ ଯାଇ ଆସିପାରିବ, ସିଏ ହିଁ ସବୁଠାରୁ ବଡ଼। ନୃସିଂହ ଶିବଙ୍କ ମସ୍ତକ ପର୍ଯ୍ୟନ୍ତ ନ ଯାଇ ଅଧାରୁ ଫେରିଆସି କହିଲେ, ମହାଦେବ, ଆପଣଙ୍କ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଯିବାକୁ କେହି ସମର୍ଥ ନୁହନ୍ତି। ବ୍ରହ୍ମା ନୃସିଂହଠାରୁ କିଛି ବାଟ ଆଗକୁ ଯାଇ କେତକୀ ଫୁଲକୁ ଭେଟିଲେ। ସେ ଶିବଙ୍କ ମସ୍ତକ ପର୍ଯ୍ୟନ୍ତ ଯାଇଥିଲେ ବୋଲି କେତକୀ ଫୁଲକୁ ମିଥ୍ୟା ସାକ୍ଷୀ ଦେବାକୁ କହି ଫେରିଆସିଲେ। ବ୍ରହ୍ମାଙ୍କ କହିବା ଅନୁସାରେ କେତକୀ ଶିବଙ୍କ ଆଗରେ ମିଛ କଥା କହିବାରୁ ଶିବ ବ୍ରହ୍ମାଙ୍କୁ ମିଥ୍ୟାବାଦୀ ବୋଲି କହି କ୍ରୋଧରେ ବ୍ରହ୍ମାଙ୍କୁ ଅପୂଜା ରହିବାର ଅଭିଶାପ ଦେଲେ। ଅଭିଶାପରୁ ମୁକ୍ତି ପାଇବା ପାଇଁ ବ୍ରହ୍ମା ଶିବଙ୍କ ନିକଟରେ ପ୍ରାର୍ଥନା କରିବାରୁ ଶିବ ତାଙ୍କୁ ପବିତ୍ର ବୈତରଣୀ ନଦୀ କୂଳରେ ଯଜ୍ଞ କରି ଯଜ୍ଞ ପୁରୁଷ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବାକୁ କହିଲେ। ବ୍ରହ୍ମା ବିରଜା କ୍ଷେତ୍ରକୁ ଯଜ୍ଞ ସ୍ଥାନ ରୂପେ ନିରୂପଣ କରି ବୈତରଣୀଙ୍କୁ ଏହି କ୍ଷେତ୍ରରେ ପ୍ରବାହିତ ହେବାକୁ ଅନୁରୋଧ କଲେ। ବ୍ରହ୍ମାଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ବୈତରଣୀ ବ୍ରହ୍ମାଙ୍କ ପଛେ ପଛେ ଚାଲିଲେ। କିଛି ବାଟ ଗଲା ପରେ ବ୍ରହ୍ମାଙ୍କୁ ଆଉ ବୈତରଣୀ ନଦୀ ପ୍ରବାହିତ ହେବାର ଶବ୍ଦ ଶୁଭିଲା ନାହିଁ। ତେଣୁ ସେ ପଛକୁ ଫେରି ଦେଖିଲା ବେଳକୁ ବୈତରଣୀ ନଦୀ ଅଦୃଶ୍ୟ ହୋଇଯାଇଛନ୍ତି। ଏହାର କାରଣ ଜାଣିବା ପାଇଁ ବ୍ରହ୍ମା ଧ୍ୟାନରେ ବସିବାରୁ ଶୂନ୍ୟବାଣୀ ହେଲା ଯେ ଯଦି ପ୍ରତି କୋଣରେ ଶିବଲିଙ୍ଗ ସ୍ଥାପନା କରାଯାଏ, ତେବେ ଶିବଙ୍କ ଦର୍ଶନରେ ପାପମୁକ୍ତ ହୋଇ ସେ ଯଜ୍ଞ ସ୍ଥାନକୁ ଯାଇପାରିବେ। ତେଣୁ ବ୍ରହ୍ମା ପ୍ରତି କୋଣରେ ଗୋଟିଏ ଗୋଟିଏ ଶିବଲିଙ୍ଗ ସ୍ଥାପନା କଲେ। ଏହି ସ୍ଥାନକୁ ଯଦି ଆପଣ ଯିବେ, ତାହେଲେ ଆପଣ ଅନେକ ଶିବଲିଙ୍ଗ ସ୍ଥାପନ ହେଉଥିବାର ଦେଖିବାକୁ ପାଇବେ। ଗୋନାସିକା ପର୍ବତରୁ ଏକ କୋଶ ଦୂରରେ ବ୍ରହ୍ମା ପ୍ରଥମ ଶିବଲିଙ୍ଗ ସ୍ଥାପନା କରିଥିଲେ, ଯାହାର ନାମ ବ୍ରହ୍ମେଶ୍ୱର। ତାପରେ ପ୍ରତି କୋଣରେ କୁଶଳେଶ୍ୱର, ଅମ୍ବକେଶ୍ୱର, ଗତେଶ୍ୱର, ଲିଙ୍ଗେଶ୍ୱର, ଭୂତେଶ୍ୱର, ବିଲେଶ୍ୱର, ହରନ୍ତେଶ୍ୱର ପ୍ରଭୃତି ଶିବଲିଙ୍ଗ ସ୍ଥାପିତ ହେବା ପରେ ବୈତରଣୀ ବିରଜା କ୍ଷେତ୍ରକୁ ଆସିଲେ। ଏହି ଲିଙ୍ଗ ଗୁଡ଼ିକ ମଧ୍ୟରେ ଶେଷ ଲିଙ୍ଗ ହେଉଛି ସିଦ୍ଧେଶ୍ୱର। ଏହିଠାରୁ ବ୍ରହ୍ମା ବୈତରଣୀକୁ ଉତ୍ତର ବାହୀ କରି ଦେଇଥିବାରୁ ଆଉ ସେହିଠାରୁ ଶିବଲିଙ୍ଗ ଦେଖିବାକୁ ମିଳେ ନାହିଁ। ବିଶ୍ୱାସ ରହିଛି ଯେ ଯଦି କେହି ବିରଜା କ୍ଷେତ୍ରର ବାରୁଣୀ ତୀର୍ଥରେ ସ୍ନାନ କରି ପିତୃପୁରୁଷଙ୍କୁ ପିଣ୍ଡଦାନ କରେ, ତେବେ ସେ 10 ପ୍ରକାରର ପାତକରୁ ମୁକ୍ତି ପାଏ। ତେବେ ଆଶା ଅଛି ଏବେ ଆପଣ ଜାଣିସାରିଥିବେ ଆମ ଓଡ଼ିଶାରେ ପ୍ରବାହିତ ହେଉଥିବା ପୁଣ୍ୟତୋୟା ବୈତରଣୀ ନଦୀର ଉତ୍ପତ୍ତି କାହିଁକି ଓ କିଭଳି ହେଲା। ଯଦି ଆଜିର ଏହି ଧାର୍ମିକ କଥାବସ୍ତୁକୁ ନେଇଥିବା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆମ ରାଜ୍ୟ ସହ ଜଡ଼ିତ, ଆମ ଭଗବାନଙ୍କ ସହ ଜଡ଼ିତ ଏଭଳି ଅନେକ ପୌରାଣିକ କଥାବସ୍ତୁ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।